ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀ ପଦ୍ୟର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ସେ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିନେବା। ତ ଏଠି ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ ପ୍ରଥମ ପ୍ରଶ୍ନ ଦେଲା କ'ଣ? ବନ୍ଦେ ଉତ୍କଳ ଜନନୀର ପ୍ରଥମ ପ୍ରଶ୍ନ ହେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ଓଡ଼ିଆ ସାହିତ୍ୟରେ ପରିଚିତ? ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଓଡ଼ିଆ ସାହିତ୍ୟରେ କାନ୍ତ କବି ବୋଲି କୁହାଯାଏ। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ହୋଇଥିଲେ? ସେ ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ହୋଇଥିଲେ। କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ? ସେ ଡଗର ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ ନା ପିଲାମାନେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 4 ଦେଖିବା, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? କେତେ ମସିହା ରଚିତ ହୋଇଥିଲା? ତାହା 1912 ମସିହାରେ ରଚିତ ହୋଇଥିଲା। ପ୍ରଶ୍ନ ନମ୍ବର 5 ଦେଖିବା, ଦେଲା ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ପାଇଥିଲେ? ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରୁ ସେ ପ୍ରେରଣା ପାଇଥିଲେ। ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କର ମର୍ଯ୍ୟାଦା ଲାଭ କରିଥିଲା? ତାହା ରାଜ୍ୟ ସଙ୍ଗୀତ ରୂପେ ମର୍ଯ୍ୟାଦା ଲାଭ କରିଥିଲା। ନେକ୍ସଟ, ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ନା ମଧୁସୂଦନ ଦାସ ଆହ୍ୱାନ ଦେଇଥିଲେ। ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ନା ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ କରିବା, ମାନବ ସେବା କରିବା, ଏସବୁ ଗୁଡ଼ାକ ତାର ଠିକ୍ ଅଟେ। ନେକ୍ସଟ ଯିବା, ବନ୍ଦେ ଉତ୍କଳ ଜନନୀ ଗୀତି କବିତାରେ, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ବର୍ଣ୍ଣନା କରିଛନ୍ତି? କବି ଉତ୍କଳକୁ ଏଠାରେ କେଉଁଭଳି ବର୍ଣ୍ଣନା କରିଛନ୍ତି ପିଲାମାନେ? ନା ଜନନୀ ରୂପେ ବର୍ଣ୍ଣନା କରିଛନ୍ତି। ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାଁ ଅଟେ? ଓଡ଼ିଶାର ପୁରାତନ ନାଁ ହେଇଯିବ କଳିଙ୍ଗ ହେଇପାରିବ, ଉତ୍କଳ ହେଇପାରିବ, ଓଡ୍ର ହେଇପାରିବ। ତେଣୁ ଏ ସମସ୍ତ ହେଇଯିବ ଏଠି ଆମର ଉତ୍ତର ହେଇଯିବ। ପ୍ରଶ୍ନ ନମ୍ବର 11 ଦେଖିବା, ତାହେଲେ ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ ଅଟେ? ଜାତୀୟ ସ୍ତରର ବନ୍ଦେ ମାତରମ୍ ସହିତ ଏହା ତୁଳନୀୟ ଅଟେ। କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାଁ କ'ଣ? ଉପନ୍ୟାସର ନାଁ ହେଉଛି କଣା ମାମୁଁ। ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ ବୋଲି କୁହାଯାଇଛି? ଏଠି ଉତ୍କଳ ଜନନୀକୁ କୁହାଯାଇଛି। କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? କବି ବନ୍ଦନା କରି ତାଙ୍କୁ ସମ୍ମାନ ପ୍ରକଟ କରିଛନ୍ତି। ପ୍ରଶ୍ନ ନମ୍ବର 15 ଦେଖିବା, କବିତାରେ ପୟୋଧି ବୋଲି କାହାକୁ କୁହାଯାଇଛି? କବିତାରେ ସମୁଦ୍ରକୁ ପୟୋଧି ବୋଲି କୁହାଯାଇଛି। କବିତାରେ ସମୁଦ୍ରକୁ ପୟୋଧି ବୋଲି କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୌତ କରୁଛି। ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ସମୁଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ ଆମେ ଦେଖିବା ପିଲାମାନେ। ତ ଏଠି ଆମେ ଦେଖିବା ବାରିଧି, ସିନ୍ଧୁ, ସାଗର ଏସବୁ ସମୁଦ୍ରର ପ୍ରତିଶବ୍ଦ, କିନ୍ତୁ ତଟିନୀ କହିଲେ ସମୁଦ୍ର ପ୍ରତିଶବ୍ଦ ନୁହଁ, ଏହା ନଦୀର ପ୍ରତିଶବ୍ଦ ଅଟେ। ପ୍ରଶ୍ନ ନମ୍ବର 18 ଦେଖିବା, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଆନ୍ତି ବୋଲି କବି କହିଛନ୍ତି? ସମୁଦ୍ର ବୃକ୍ଷରେ ତାଳ ତମାଳ ବୃକ୍ଷ ଶୋଭା ପାଆନ୍ତି ବୋଲି କବି କହିଛନ୍ତି। ସମୁଦ୍ର ଜଳଧାରାକୁ କବି କେଉଁପରି ଭାବେ ବର୍ଣ୍ଣନା କରିଛନ୍ତି? ଏହାକୁ କବି ପୂତ ବା ପବିତ୍ର ଭାବେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ନମ୍ବର 20 ଦେଖିବା, କବିତାରେ ତଟିନୀ କାହାକୁ କୁହାଯାଇଛି? କବିତାରେ ତଟିନୀ ବୋଲି କାହାକୁ କୁହାଯାଇଛି ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। କବିତାରେ ତଟିନୀ ବୋଲି କାହାକୁ କୁହାଯାଇଛି? ନା ନଦୀକୁ କୁହାଯାଇଛି। ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ସରିତ, ନଦୀ, ନିମଗ୍ନା ଏସବୁ ତଟିନୀର ପ୍ରତିଶବ୍ଦ ଅଟେ। ନିର୍ଝରଟି ତଟିନୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 22 ଦେଖିବା, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ ଅଟେ? ତଟିନୀକୁ କାହିଁକି ଶୁଭ୍ର ବୋଲି କୁହାଯାଇଛି ପିଲାମାନେ? କାରଣ ସ୍ୱଚ୍ଛ ଜଳ ଧାରଣ କରୁଥିବାରୁ ତାହାକୁ ଶୁଭ୍ର ବୋଲି କୁହାଯାଇଛି। ଉତ୍କଳ ମାତା ତଟିନୀର କେଉଁ ପ୍ରକାର ପବନରୁ ଉଲ୍ଲସିତା? ଉତ୍କଳ ମାତା କେଉଁ ପ୍ରକାର ପବନରୁ ଉଲ୍ଲସିତା ଅଛି? ନା ଆନ୍ସର ହେଇଯିବ କ'ଣ? ନା ଶୀତଳ ପବନରେ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ ଅଟେ? ଉତ୍କଳ ଜନନୀର ପରିବେଶ ପକ୍ଷୀମାନଙ୍କର କଳରବରେ ମୁଖରିତ ଅଟେ। ପର୍ବତ ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତ ଗୁଡ଼ିକ ଉତ୍କଳ ଜନନୀର ଦେହରେ ତରଙ୍ଗ ଭଳି ଶୋଭା ପାଉଛି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ ଅଟେ? ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଅଟେ। ଭୂଧରମାଳା କାହାକୁ କୁହାଯାଇଛି ପିଲାମାନେ? ଭୂଧରମାଳା ପର୍ବତ ଗୁଡ଼ିକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁଟି ଭୂଧରର ପ୍ରତିଶବ୍ଦ ନୁହେଁ? କେଉଁଟି ଭୂଧରର ପ୍ରତିଶବ୍ଦ ହେବ ନାହିଁ ପିଲାମାନେ? ତ ଆମେ ଦେଖିବା ଭୂଧରର ପ୍ରତିଶବ୍ଦ ଗିରି ହେଇପାରିବ, ଶୈଳ ହେଇପାରିବ, ଶିଖର ହେଇପାରିବ, କିନ୍ତୁ କାନନ କହିଲେ ତାହା ଭୂଧରର ପ୍ରତିଶବ୍ଦ ହେଇପାରିବ ନାହିଁ। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଆନ୍ସର ହେଇଯିବ କ'ଣ ଏଠି ପିଲାମାନେ?
ତରଙ୍ଗ ଆକାରରେ ସେମାନେ ସଜେଇଛନ୍ତି। ପ୍ରଶ୍ନ ନମ୍ବର 30 ଦେଖିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ। ତ ଘନ ଘନ ତଳେ ରେଖା ଦିଆଯାଇଛି, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ ଅଟେ? ତାର ଅର୍ଥ ହେଇଯିବ, ଘନ ଘନର ଅର୍ଥ ହେଇଯିବ ନିଘଞ୍ଚ। ଓଡ଼ିଆ ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତ ଅଟେ? ଓଡ଼ିଆ ମା ଧାନ କ୍ଷେତରେ ସୁଶୋଭିତ ଅଟେ। ନେକ୍ସଟ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ ଅଟେ? ଉତ୍କଳ ଜନନୀର ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ ଅଟେ। କେଉଁମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ଅଟେ? ନା ଯୋଗୀ ଋଷିମାନଙ୍କର କୁଟୀର ଯୋଗୁଁ। ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ ଶବ୍ଦର ଅର୍ଥ କୁଟୀର ବା କୁଡ଼ିଆ। ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୁଖସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ଉତ୍କଳ ଭୂମିରେ ମନ୍ଦିର ସବୁ ଶୋଭା ପାଉଛି। ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଏ? ପବିତ୍ର ମୂଳଗୁଡ଼ିକୁ ତୀର୍ଥ ବୋଲି କୁହାଯାଇଥାଏ ନା ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା ନା, ବହୁତ ବଢ଼ିଆ ପ୍ରଶ୍ନଟିଏ। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ତାହା ଚାରୁକଳାରେ ଶୋଭା ପାଉଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ନଦ ନଦୀରେ ପୂର୍ଣ୍ଣ ବୋଲି କୁହାଯାଇଛି। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ। ଉତ୍କଳର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଉତ୍କଳର ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ ସୁରବରର ଆଖ୍ୟା ଦିଆଯାଇଛି। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଯେ ଉତ୍କଳର ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି ଜ୍ଞାନୀଗୁଣୀ ବ୍ୟକ୍ତି। କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? କାହାର ଅନିନ୍ଦ୍ୟ କୀର୍ତ୍ତି ପିଲାମାନେ? ଉତ୍ତର ହେଇଯିବ ଉତ୍କଳ ଜନନୀଙ୍କର ଅନନ୍ୟ କୀର୍ତ୍ତି। ଉତ୍କଳ ଜନନୀର ଅନନ୍ୟ କୀର୍ତ୍ତି। ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାର ବନ୍ଦନା କରିଆସିଛନ୍ତି? ମହାନ କବିମାନେ ଉତ୍କଳ ମାତାର ବର୍ଣ୍ଣନା କରିଆସିଛନ୍ତି। ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ବନ୍ଦେ ଉତ୍କଳ ଜନନୀ ହେଉଛି ଜାତୀୟବାଦୀ କବିତା, ମାତୃଭୂମି ପ୍ରଶଂସକ କବିତା, ଦେଶାତ୍ମକ କବିତା। ତେଣୁ ଏସବୁ ଗୁଡ଼ିକ ହେଇଯିବ, ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି ଅଟେ? ଏହା ଦେଶାତ୍ମକ ବୋଧ ଭାବନାର ମନୋଜ୍ଞ କୃତି ଅଟେ। ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତ କବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ ଅଟେ? ବନ୍ଦେ ଉତ୍କଳ ଜନନୀକୁ ଛାଡ଼ିଲା ପରେ ତାଙ୍କର ସବୁଥିରୁ ବଞ୍ଚିତ କରି କବିତାଟି ଖୁବ୍ ଲୋକପ୍ରିୟ ଅଟେ। ଶେଷ ପ୍ରଶ୍ନ ଦେଖିବା ପିଲାମାନେ। ଜାତୀୟତା ଭାବ, ଦେଶପ୍ରୀତି, ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତ କବିଙ୍କର କେଉଁ କବିତା ସଂକଳନରେ ସ୍ଥାନିତ ହୋଇଛି? ତାହା ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନିତ ହୋଇଛି। ପିଲାମାନେ, ଏହି ଟପ୍ MCQ ଗୁଡ଼ିକ ଡିସ୍କସନ୍ କର ତୁମ କ୍ଲାସ୍ରେ, ତୁମ ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦିଅ। ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତ ପିଲାମାନେ, ଆମ ସହିତ ଯୋଡ଼ି ହୋଇ ରହିବା। ଅଧିକ ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ରେ ପାଇଯିବ। Thank you.